Good morning everyone. ଆଜି ହେଉଛି ଜୁଲାଇ 1। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି 10ଟି, ଯେଭଳିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ସୁଭଦ୍ରା ଯୋଜନା, ଜନଧନ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ ସକାଳୁ ସକାଳୁ, ଯାହାଫଳରେ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଦେଖିପାରିବେ। ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲାକୁ ନେଇ ଆକଳନ କରିଛନ୍ତି ପାଣିପାଗ ବିଭାଗ ପକ୍ଷରୁ। ଆସନ୍ତା 24 ଘଣ୍ଟା ମାଧ୍ୟମରେ ଏହିସବୁ ଜିଲ୍ଲାକୁ ନେଇ ବର୍ଷା ହେବାର ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାରେ କିଛି ଅଞ୍ଚଳ ମଧ୍ୟରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାକୁ ନେଇ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ ଗରିବ କଲ୍ୟାଣକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡ଼ିରେ କହିବାକୁ ଗଲେ 35 କିଲୋଗ୍ରାମ ରାସନ ଯୋଗାଇ ଦେଉଛନ୍ତି ସରକାର। ଗହମ ଓ ଚାଉଳ ସହ ଚିନି ମଧ୍ୟ ଯୋଗାଇ ଦେଉଥିଲେ। ବର୍ତ୍ତମାନ ବିପିଏଲ୍ ଏବଂ ଏପିଏଲ୍କୁ ନେଇ ସମସ୍ତ ହିତକାରୀଙ୍କ ପାଇଁ ମୁଣ୍ଡ ପିଛା 5 କେଜି ଚାଉଳ ଲେଖାଏଁ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବରଟି ଆସିଲା, ଜୁଲାଇ 1 ତାରିଖରୁ ଏହିସବୁ ନିୟମ ବଦଳିବା ପାଇଁ ଯାଉଛି। ଜୁଲାଇ 1ରୁ ଏଲ୍ପିଜି ଗ୍ୟାସ୍ ଦର ବଡ଼ ପରିବର୍ତ୍ତନ ହେବ। ନୂଆ ଦରରେ ନୂଆ ମୂଲ୍ୟ ହ୍ରାସ ପାଇ ଆସିବ। ଚାରିଚକିଆ ଯାନ ଉପରେ ମୂଲ୍ୟ ଜୁଲାଇ 1 ଠାରୁ ଟାଟା ପକ୍ଷରୁ ଯେଉଁ କମ୍ପାନୀ ଅଛି, ଚାରିଚକିଆ ଯାନ ଉପରେ 2% ବୃଦ୍ଧି କରାଯିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ହୋଇପାରେ ଆପଣଙ୍କ ଆକାଉଣ୍ଟ ବନ୍ଦ। ସେଥିପାଇଁ ଜୁଲାଇ 1 ଠାରୁ ଆପଣମାନେ କେୱାଇସି ଅପଡ଼େଟ୍ କରିବା ପାଇଁ ଘୋଷଣା କରାଯାଇଛି ବ୍ୟାଙ୍କ ପକ୍ଷରୁ। ପରବର୍ତ୍ତୀ ଖବରଟି ଆସିଲା, ଭାରତୀୟ ଡାକ ବିଭାଗରେ 35,000 ପଦବୀ ଏବେ ବିଜ୍ଞପ୍ତି ପାଇଛି। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଜୁଲାଇ 15 ଠାରୁ ଆବେଦନ କରିପାରିବେ। ବୟସ ସୀମା ରହିଛି ଆପଣଙ୍କର 18 ବୟସ ନେଇ 40 ବର୍ଷ ମାଧ୍ୟମରେ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଶୁଳ୍କ ଚାର୍ଜ ରହିଛି, ଦେଖନ୍ତୁ, ଦରମା 12,000 ନେଇ 24,000 ଟଙ୍କା ପର୍ଯ୍ୟନ୍ତ ପାଇବେ। ପୋଷ୍ଟ ଗୁଡ଼ିକରେ ଦରମା ମାସକୁ କହିବାକୁ ଗଲେ 12,000 ନେଇ 29,000 ଟଙ୍କା ଦରମା ରହିଛି। ଏଥିରେ ଆପଣମାନଙ୍କୁ ଆପ୍ଲାଏ ସମୟରେ 100 ଟଙ୍କା ଲେଖାଏଁ ପ୍ରାପ୍ତି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ଆସିଲା, ଆସାମରେ ବନ୍ୟାର ତାଣ୍ଡବ। ସୂଚନା ଅନୁସାରେ ଏବେ ଦିଲ୍ଲୀ, ହରିୟାଣା ଓ ୟୁପି ଉପରେ ଏବେ ବର୍ଷା ଲାଗି ରହିଛି। ଏହା ସତ୍ତ୍ୱେ ମୟୂର ବିହାର, ମଧୁ ବିହାର, ହନୁମାନ ମନ୍ଦିର ଛକ, ସାଉଦ ଦରଗା, ମଥୁରା ରୋଡ଼ ଏବଂ ଦହରପୁର ରୋଡ଼କୁ ନେଇ ଏବେ ବର୍ଷା ଲାଗି ରହିଛି। ଖବରଟି ଆସିଲା, ପିଏମ୍ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଆବାସ ଯୋଜନାରେ ଘରେ ଲୋକ ଆପ୍ଲାଏ କରିଥିଲେ, ନୂଆ ଲିଷ୍ଟ ଆସିଯାଇଛି। ତେବେ ତୁରନ୍ତ ଏଇଭଳି ଲୋକମାନଙ୍କୁ ସହାୟତା ପ୍ରଦାନ କରାଯାଉଥିବା କେନ୍ଦ୍ର ସରକାର ଘର ତିଆରି ପାଇଁ ଆର୍ଥିକ ଭାବରେ ସମ୍ମୁଖୀନ ହେଉଛନ୍ତି। ଏଇଭଳି ଆବାସ ଯୋଜନା ପାଇବା ପାଇଁ ନୂତନର ଏବେ ନୂଆ ଲିଷ୍ଟ ଆସିଛି। ଯଥାଶୀଘ୍ର ଆପଣଙ୍କ ନାମକୁ ଚେକ୍ କରିପାରିବେ ଅନଲାଇନରେ ଭାବରେ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ରହିଛି, ତାହେଲେ ଆପଣମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ଏଥିପାଇଁ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆପଣଙ୍କ ବୟସ 18 ନେଇ 42 ବର୍ଷ ହୋଇଥିଲେ ଏଥିରେ ଆପଣମାନେ ଆବେଦନ କରିବେ। ସେଥିପାଇଁ ଆପଣମାନଙ୍କୁ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ଯାଇ ଏ ସମ୍ପର୍କରେ ତଥ୍ୟ ଜାଣିବାକୁ ପଡ଼ିବ। ଏହି ଯୋଜନାର ନାମ ରଖାଯାଇଛି ଅଟଳ ପେନ୍ସନ୍ ଯୋଜନା। ଫର୍ମକୁ ନେଇ ଦିଆଯିବ ଏବଂ ଆପଣଙ୍କର 60 ବର୍ଷ ହେଲେ ଆପଣଙ୍କୁ 5000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ପୁଣି କମିଲା ସୁନା ଓ ରୂପା ଦର। ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର 10 ଗ୍ରାମ ପ୍ରତି 66,290 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ଦେଶର ଗ୍ରାମ ପ୍ରତି ରହିଛି 72,320 ଟଙ୍କା ରହିଛି।
ପରବର୍ତ୍ତୀ ଖବରଟି ଆସିଲା, 25,000 ନିବେଶନ କଲେ SBI ଗ୍ରାହକମାନଙ୍କୁ ମିଳିବ ଏଣିକି 9 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇପାରିବେ। ତେବେ SBI mutual ଫଣ୍ଡରେ ମାତ୍ର 25,000 ଟଙ୍କା ନିବେଶନ କଲେ ମାସକୁ 9.58 ସୁଧ ଆକାର ହିସାବରେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହା 10 ବର୍ଷରୁ ନେଇକି 15 ବର୍ଷ ପର୍ଯ୍ୟନ୍ତ ଉପଲବ୍ଧ ରହିଛି।
ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସ୍କିମ୍ ହିତକାରୀମାନଙ୍କ ପାଇଁ ସରକାର ଆଣିଲେ 300 ଟଙ୍କା ସବସିଡି ଏବେ ମିଳିବ। ତେବେ ଏହି ସବସିଡି ଆସନ୍ତା 9 ମାସ ଉପଲବ୍ଧ ରହିଛି। ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଠୁ ଆରମ୍ଭ କରି 803 ଟଙ୍କାରେ ବିକ୍ରି କରାଯାଉଥିଲା। ତେବେ ସାରା ଓଡ଼ିଶାରେ ଏବେ ଉଜ୍ଜ୍ୱଳା ଯୋଜନା ହିତକାରୀଙ୍କୁ 300 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ ଏବଂ 503 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇବେ।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଘରେ ଘରେ ଏଣିକି ମାଗଣାରେ ରାସନ କାର୍ଡ଼ ଯୋଗାଇ ଦେଉଛନ୍ତି। ତେବେ ରାସନ କାର୍ଡ଼କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତି ରାସନ କାର୍ଡ଼ ପାଇଁ ଏଣିକି ଆପଣଙ୍କ ପରିବାରରେ ଯଦି ରାସନ କାର୍ଡ଼ରେ ନାଁ କଟିଯାଇଛି, ତାହେଲେ ଆପଣମାନେ ଏବେ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିପାରିବେ। ତେବେ ପ୍ରତି ମୁଣ୍ଡ ପିଛା ମିଳିବା ପାଇଁ ଯାଉଛି 5 କେଜି ଚାଉଳ। ଅନ୍ତ୍ୟୋଦୟ ହିସାବରେ 35 କେଜି ଚାଉଳ ମିଳିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୁସି ଖବର ସହିତ UPIରେ ଟ୍ରାଞ୍ଜାକ୍ସନ୍ କରୁଥିଲେ ମିଳିବ ଏଣିକି 7500 ଟଙ୍କା। ସୂଚନା ଅନୁସାରେ ଏଣିକି ହାଇସ୍ କଭରରେ ଏବେ ଭାଉଚର ମିଳୁଛି। ତେବେ ଉପଭୋକ୍ତାମାନେ ଡେବିଟ୍ ବ୍ୟାଙ୍କରୁ ପ୍ରତିବର୍ଷ 7005 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଯଦି ଆପଣ ଏହାକୁ ମାସିକ ଭାଗ କରନ୍ତି, ତେବେ ଆପଣଙ୍କୁ 625 ଟଙ୍କା କ୍ୟାସବ୍ୟାକ୍ ମିଳିବ। ବ୍ୟାଙ୍କର ହାପି ସେଭିଂ ଆକାଉଣ୍ଟର ସର୍ବନିମ୍ନ ହାରାହାରି ତ୍ରିମାସିଆ ବାଲାନ୍ସ ହେଉଛି 10,000 ଟଙ୍କା।
ପରବର୍ତ୍ତୀ ଖବରଟି ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। PM Surya Ghar ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯେଉଁଥିରେ ଲକ୍ଷ୍ୟ ହେଉଛି 1 କୋଟି ଘରଙ୍କୁ ଛାତ ଉପରେ ସୌର ପ୍ୟାନେଲ ଯୋଗାଇ ଦେଉଛନ୍ତି, ଯାହା ମାଗଣାରେ ବିଦ୍ୟୁତ ସୁବିଧା ପାଇବେ। ଏହା ଯୋଜନା ଅଧୀନରେ ଯଦି ଆପଣ ନିଜ ଘର ଛାତ ଉପରେ ସୌର ପ୍ୟାନେଲ ଲଗାନ୍ତି, ତେବେ ସରକାର ଆପଣମାନଙ୍କୁ ଦେଉଛି 67,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବେ। ପରବର୍ତ୍ତୀ ଖବର ଆସିଲା, SBI ଖାତାକୁ ଆସିବ 11,000 ଟଙ୍କା। SBI ଆଣିଲା ନୂଆ ସ୍କିମ୍। ସୂଚନା ଅନୁସାରେ ପ୍ରତି ମାସରେ ଯଦି ଆପଣମାନେ 1000 ଟଙ୍କା ଲେଖା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ 12,000 ଟଙ୍କା ଦେବାକୁ ପଡ଼ିବ। ବ୍ୟାଙ୍କ ଆପଣମାନଙ୍କୁ 6.5% ସୁଧ ପ୍ରଦାନ କରିବ। ଏହା ସୁଧ ହାର ହିସାବରେ ଆପଣମାନଙ୍କୁ ଏହିଭଳି 60,000 ଟଙ୍କା ଦେବାକୁ ପଡ଼ିବ। ମୋଟ ସଞ୍ଚୟ ଓ ରିଟର୍ଣ୍ଣ ଟଙ୍କା ସହ 70,958 ଟଙ୍କା ସିଧାସଳଖ 11,000 ଟଙ୍କା ଲାଭ ପାଇବେ।